ଆମେ ଆସିଲୁ ଆଜକା ବଡ଼ମୁଣ୍ଡା ବସ୍ ଷ୍ଟାଣ୍ଡ ଇନାଗୁରେସନର 15 ଦିନ ବାଦ। ତ ଚାଲୁନ୍ ଆହାର କେନ୍ଦ୍ର ଯିମା, ଦେଖମା ଭିତରକେ। ଏଇଟା ହେଲା ମେନ୍ ସାଇଡ୍କେ, 3 ନମ୍ବର ଗେଟ୍ ଆଡ଼ୁ ଇଆଡ଼ୁ ଖାଲି ଏଣ୍ଟ୍ରି କରିପାରିବେ ଚାଲତେ ଯଦି ଯିବେ ସେ ଗାର୍ଡେନଟା। ଇଆଡ଼ୁ ଦେଖୁନ୍, ଗାଡ଼ି ମାନେ ପାର୍କିଂ କରି କରି ଇଆଡ଼କେ ଆସିବେ। ନେକ୍ସଟ ଭିଡ଼ିଓ ଯଦି ଉଦ୍ଘାଟନ ଆଗରଟା ଯଦି ନି ଦେଖି ବେଲେ ଦେଖିଦଉନ୍ ଆପଣ ମୋ ପ୍ରୋଫାଇଲ୍କେ ଯାଇ, ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ଗେଟ୍ ସ୍କାନ୍ କରାମା। ଦେଖୁନ୍, ମୋର୍ ବ୍ୟାଗ୍ଟା ଇନ ଦେଇଦେଲି। ମୋର୍ ବ୍ୟାଗ୍ କେତେବେଲେ ଆସ୍ବା ମୁଇଁ ଟାକିଛି। ଚାଲୁନ୍ ଆହାର କେନ୍ଦ୍ର ନିକେ ପ୍ରସ୍ଥାନ କର୍ମା। କଟିଦେବେ। ଏଇଟା ଦେଖୁନ୍, ଧାଡ଼ି ଲମ୍ବାରେ ପଡ଼ି ଥାଲି ଆଣବାଟା ମୁଇଁ ଭୁଲି ଯାଇଛେଁ। ଥାଲି ବି ସଫେଇ ଉପରେ କିଛି କମ୍ପ୍ରମାଇଜ୍ ନାଇଁନ।
ଆମର ବସା ବସି ନାହିଁ, ଶୋଇବୁ ଡାଇରେକ୍ଟ।
ଦେଖୁନ୍,
ନମ୍ବର ପକେଇ ଦେଇକି ଶୋଇବା କଥା।
5 ଟଙ୍କାରେ ପୁରା ଲିମିଟେଡ଼ ଖାଦ୍ୟ। ବର୍ତ୍ତମାନ ମୋର ପାଲି ଆସ୍ବା। ବର୍ତ୍ତମାନ ଆଚ୍ଛା, ଟିକେ ଯୋଉ ବସ୍ମା କେନେ ଗୋଟେ ଖାଏମା, ବସିକରି ତ ନିକୁ ଠିଆଡ଼େ ଖାଏମା। ଦେଖୁନ୍, ଡାଇନିଂ ସୁବିଧା ବି ଅଛେ, ମାନେ ଫାଇଭ୍ ଷ୍ଟାର୍ ହୋଟେଲର ଫିଲ୍ ଆସ୍ବା ଯେନ୍ଟା। ଦେଖୁନ୍, ଆପଣ ଯଦି ବସବେ ବୋଲେ ବସିକରି ବି ଖାଇ ପାରବେ, ଯଦି ଆପଣଙ୍କୁ ଠିଆଡ଼େ ଖାଇବାର ସଉକ ଅଛି ବୋଲେ ଠିଆଡ଼େ ବି ଖାଇପାରବେ। ଦେଖୁନ୍, କ୍ୱାଲିଟି ଓ କ୍ୱାଣ୍ଟିଟି ଉପରେ କିଛି କମ୍ପ୍ରମାଇଜ୍ ନାଇଁନ। ଦେଖିପାରୁଥିବେ ହୋଟେଲଟା ସବୁ ଆଡ଼କେ one type of five star hotel ଆହାର କେନ୍ଦ୍ର। ତ ଚାଲୁନ୍, ଲେଟ୍ ନି କରି କରି ଖେଇ ବସ୍ମା। ଚାଲୁନ୍, ପହଲା ବାଇଟ୍ ନେମା। ଭଲ ଅଛି।
ମେଡିକାଲ ସପ୍ ବି ଅଛି ଏଇ ଜାଗାରେ। ଚାଲୁନ୍, ଏବେ ଯିମା ଘରକେ ବାହାରମା, ପେଟ ତ ଫୁଲ ହେଇଗଲା।